ବିଧାୟକଙ୍କ ଦାବିକୁ ନେଇ ଚୋରା ପିଡିଏସ୍ ଚାଉଳର ତଦାରଖ କଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳକୁ ପିଡିଏସ୍ ଚାଉଳ ଓ ଗହମ ଚୋରାରେ ଆସିଥିବା ନେଇ ସନ୍ଦେହ କରି ଗ୍ରାମବାସୀ ହାତୀବାରି ଥାନାକୁ ହସ୍ତାନ୍ତର କରିଥିଲେ ଚାଉଳ ଓ ଗହମ ବୋଝେଇ ଟ୍ରକ୍। ସ୍ଥାନୀୟ ପ୍ରଶାସନ ଏ ବିଷୟରେ ଅବଗତ ହେବା ପରେ ଘଟଣାସ୍ଥଳକୁ ପହଞ୍ଚି ସମ୍ପୂର୍ଣ୍ଣ ଦ୍ରବ୍ୟ ଥିବା ଗୋଦାମକୁ ଗତକାଲି ସିଲ୍ କରିଦେଇଥିଲେ। ତେବେ ଆଜି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ସମେତ ପାନପୋଷ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୀରମିତ୍ରପୁର ତହସିଲଦାର ଅଂଶୁମାନ ଦାସ ଓ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀଗଣ ଏବଂ ହାତୀବାରି ପୋଲିସର ଉପସ୍ଥିତିରେ ଉକ୍ତ ସିଲ୍ କରାଯାଇଥିବା ଗୋଦାମକୁ ଖୋଲାଯାଇ ସରକାରୀ ଭାବରେ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ପାଇଁ ଆସିଥିବା ପିଡିଏସ୍ ଚାଉଳ ଓ ଗହମର ପରିମାଣ କେତେ ତାହା ଯାଞ୍ଚ କରିଥିଲେ। ପ୍ରକୃତ ପକ୍ଷେ ସରକାର ଦେଇଥିବା ଚାଉଳ ଓ ଗହମ ସଠିକ୍ ଭାବରେ ପହଞ୍ଚିଛି କି ନାହିଁ ତଥା ଏଥିରେ କୌଣସି ଦୁର୍ନୀତି ହୋଇଛି କି ବୋଲି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ବରିଷ୍ଠ ଅଧିକାରୀଗଣ। ଖବର ଲେଖା ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାଞ୍ଚ ହୋଇନଥିବା ପରିଲକ୍ଷିତ ହୋଇଥିଲା। ସମ୍ପୂର୍ଣ୍ଣ ଘଟଣାର ସବିଶେଷ ତଥ୍ୟ ଆସନ୍ତାକାଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯିବ ବୋଲି ଯୋଗାଣ ବିଭାଗ ଅଧିକାରୀ ମତବ୍ୟକ୍ତ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।